ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ration card, LPG gas, pension ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସକାଳ ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଅନେକ ଜିଲ୍ଲାରେ ଏବେ କାଳବୈଶାଖୀ ଲାଗି ରହିଛି। ପଶ୍ଚିମ ଉପକୂଳରୁ ରାଜ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳରୁ ବର୍ଷା ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ମାଧ୍ୟମରେ 8 ଜୁଲାଇ ଶନିବାର ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଅତି ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ନାମଲେଖା ଆରମ୍ଭ ହେଲା ଯୁକ୍ତ ଦୁଇର। ଘଣ୍ଟାଏରେ ହେବ 15 ଜଣ ଆଡ଼ମିସନ। ସୂଚନା ଅନୁସାରେ ଆଜିଠୁ ଯୁକ୍ତ ଦୁଇ ନାମଲେଖା ଆସିଯାଇଛି। ଏକ ଘଣ୍ଟାରେ ଏବେ 15 ଜଣ ଆଡ଼ମିସନ ହୋଇପାରିବେ। ପ୍ରଥମ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ ପ୍ରକାଶ ନେଇ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟର ନାମଲେଖା ରହିବ। ଛାତ୍ରଛାତ୍ରୀମାନେ ଅଫଲାଇନ୍ କଲେଜରେ ନାମ ଲେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ମିଳିଲା ଏବେ 75 କୋଟିର ଉପହାର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଛତିଶଗଡ଼ ରାୟପୁରକୁ ଗସ୍ତ ଅଛନ୍ତି। ସକାଳ 10ଟା 45ରେ ରାୟପୁରରେ ପହଞ୍ଚିଛନ୍ତି। ଏହାପରେ ସେ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଶାସନ କଲେଜ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ଏହି ଅଧୀନ ସଡ଼କ ଜଡ଼ିତ କେନ୍ଦ୍ରୀୟ ଓ ପରିଯନ୍ତ୍ରକୁ ନେଇ ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଏବଂ 75 କୋଟି ଟଙ୍କାରେ ଉପହାରର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମଦ ହେଲା ମହଙ୍ଗା। ସୂଚନା ଅନୁସାରେ ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ 18 ସାର୍ବ ଉପରେ 20% ଏବେ ଟିକସ ଲାଗୁ କରାଯାଉଛି, ଯେଉଁଥିରେ ଇଣ୍ଡିଆନ୍ ମେଡ୍ ବିଦେଶୀ ଲିକରରେ ଏବେ ଅତିରିକ୍ତ ଇକ୍ୱାଲ ଲିଟର 20% ବୃଦ୍ଧି କରାଯାଇଛି ମଦର। ପରବର୍ତ୍ତୀ ଖବରଟି ଆସିଲା, ବାହାନାଗା ରେଳ ଷ୍ଟେସନକୁ ନେଇ ଆସିଲା ବଡ଼ ଖବର। ତିନି ଜଣଙ୍କୁ ବାନ୍ଧିଲା ସିବିଆଇ। ସୂଚନା ଅନୁସାରେ ବାଲେଶ୍ୱର ବାହାନାଗା ଷ୍ଟେସନ ଦୁର୍ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତିନି ଜଣଙ୍କୁ ସିବିଆଇ ଗିରଫ କରିଥିବାକୁ ନେଇ ସୂଚନା ମିଳିଛି। ଭାରତୀୟ ରେଳବାଇ ତିନି ଜଣ କର୍ମଚାରୀଙ୍କୁ ସିବିଆଇ ଗିରଫ କରିଛି। ପରବର୍ତ୍ତୀ ଖବରଟି ଆସିଲା, ବନ୍ଦେ ଭାରତ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏହିସବୁ ରୁଟ୍ରେ 30 ପର୍ଯ୍ୟନ୍ତ କମିପାରେ ଭଡ଼ା। ସୂଚନା ଅନୁସାରେ ଏହି ସ୍ଥିତିରେ ଭଡ଼ାକୁ ନେଇ ପୁନର୍ସମୀକ୍ଷଣରେ ଘୋଷଣା କରିଛନ୍ତି। ଟ୍ରେନ୍ ଗୁଡ଼ିକରେ ଭଡ଼ା 25ରୁ 30 ଟଙ୍କା କମିପାରେ ଅନୁମତି ରହିଛି। ରିପୋର୍ଟରେ କୁହାଯାଇଛି ଯେ ଇନ୍ଦୋର ଭୋପାଳ, ଭୋପାଳ ଜବଲପୁର ଏବଂ ନାଗପୁର ବିଲାସପୁର ଏକ୍ସପ୍ରେସରେ ସମସ୍ତେ ବନ୍ଦେ ଭାରତ ଟ୍ରେନରେ ଭଡ଼ା କମିପାରେ। ପରବର୍ତ୍ତୀ ଖବରଟି ଆସିଲା, 5 ଗୁଣା ଏବେ ବଢ଼ିବ ଅତି ଧନୀ ପରିବାର ସଂଖ୍ୟା, ଗାଁରେ ସୃଷ୍ଟି ହେବ ଅଧିକ ଧନୀ। ସୂଚନା ଅନୁସାରେ ଚଳିତ ଦଶନ୍ଧି ଶେଷ ସୁଦ୍ଧା ଭାରତରେ ଅତି ଧନୀ ପରିବାରଗୁଡ଼ିକ ସଂଖ୍ୟା 5 ଗୁଣା ବୃଦ୍ଧି ହେବ। ଅଧିକାଂଶ ଧନୀ ଗ୍ରାମରୁ ସୃଷ୍ଟି ହେବ। ପ୍ରାୟସନ ନାମକ ସଂସ୍ଥା ଜାରି କରାଯାଇଥିବାର ରିପୋର୍ଟ ଅନୁସାରେ ବର୍ଷକୁ 2 କୋଟିରୁ ଟଙ୍କା ଅଧିକ ଆୟ କରାଯାଇଥିବା ପରିବାରଙ୍କୁ ଅତି ଧନୀ ଭାବେ ବିଚାର କରି ଏହି ରିପୋର୍ଟରେ ତିଆରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡଙ୍କ ଘୋଷଣା କରିଛନ୍ତି। 3 ନେଇ 4 ମାସ ମାଧ୍ୟମରେ ଏହି ଫଣ୍ଡରେ କାର୍ଯ୍ୟ କରାଯିବ। ଏସ୍ଏଚଜି ଗ୍ରୁପ୍ ଋଣ ସହାୟତାକୁ ନେଇ 500 କୋଟି ଟଙ୍କାର ଏକ ବଜେଟ୍ ଘୋଷଣା କରିଛନ୍ତି। ଏସ୍ଏଚଜି ମହିଳାମାନଙ୍କୁ ନେତୃତ୍ୱ ଓ ରାଜ୍ୟସ୍ତରୀୟ ବିଭିନ୍ନ କାମ ପାଇଁ ସହାୟତା କରିବେ। ସୂଚନା ଅନୁସାରେ 8 ବର୍ଷରେ ଏସ୍ଏଚଜି ଗ୍ରୁପ୍ ଋଣ ସହାୟତାକୁ 19 ଗୁଣା ବୃଦ୍ଧି ହୋଇଛି ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବିଧାନସଭାରେ ବଜେଟକୁ ନେଇ ଉପସ୍ଥାପନା ଉପରେ ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ ଡିଏ ଆହୁରି ବୃଦ୍ଧି କରିବେ।
ସରକାରଙ୍କର କର୍ମଚାରୀଙ୍କ ଡିଏ ପାଇଁ 3% ବୃଦ୍ଧି କରିଛନ୍ତି। ଉପସ୍ଥାପନା ରାଜ୍ୟରେ ସରକାର ମହଙ୍ଗା ଭତ୍ତା ଡିଏକୁ ଏବେ 3% ଆହୁରି ବୃଦ୍ଧି କରାଯିବ। ସୂଚନା ଅନୁସାରେ 2023-2024କୁ ନେଇ ଉପସ୍ଥାପନା ହୋଇଥିବା ବଜେଟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇ ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କ ଡିଏକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଆସିଲା ନୂଆ ସ୍କିମ୍। 121 ଟଙ୍କା ଜମା କରି ପାଇବେ 27 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଝିଅ ବିବାହର ଚିନ୍ତା ପାଇଁ ଏଲ୍ଆଇସି ଆଣିଲା ନୂଆ ସ୍କିମ୍। 121 ଟଙ୍କା ଏଥିରେ ଜମା କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଲାଭ। ଏଲ୍ଆଇସିର ପଲିସି ଅନୁଯାୟୀ ସୂଚନା ଦେଇ କହିଛନ୍ତି, ଏଥିରେ 7% ପର୍ଯ୍ୟନ୍ତ ମିଳିବ ସୁଧ। ପରବର୍ତ୍ତୀ ଖବର ଆସିଲା, ବଢ଼ିବ କର୍ମଚାରୀଙ୍କ ମାସିକିଆ ଦରମା। ସୂଚନା ଅନୁସାରେ ଆସିଲା ଖୁସି ଖବର, କେନ୍ଦ୍ର ସରକାର କର୍ମୀଙ୍କ ଘର ଭଡ଼ା ଘର 3% ବୃଦ୍ଧି ହେବ। ସରକାରୀ କର୍ମଚାରୀଙ୍କ ଏବେ ଖୁସି ଖବର ଦେଲେ କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ବର୍ଦ୍ଧିତ ଘର ଭଡ଼ା ପାଇଁ 3% ଲାଗୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଅବିବାହିତ ମହିଳାଙ୍କୁ ମିଳିବ ପେନ୍ସନ୍। ସୂଚନା ଅନୁସାରେ ଅବିବାହିତ ମହିଳା ଏବଂ ପୁରୁଷଙ୍କୁ ମିଳିବ ମାସିକ 2750 ଟଙ୍କା ପେନ୍ସନ୍। ଭାରତରେ ଏହି ଯୋଜନା ରାଜ୍ୟରେ ନୂଆ ନିୟମ ଆରମ୍ଭ କରାଯାଇଛି। ଏହି ନୂଆ ନିୟମକୁ ହରିୟାଣା ଅବିବାହିତ ରହିଥିବା 45ରୁ ନେଇ 60 ବୟସର ମହିଳା ଏବଂ ପୁରୁଷମାନଙ୍କୁ ମାସକୁ 2750 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ହରିୟାଣା ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆରବିଆଇ ଆଣିଲା ନୂଆ ନିୟମ। କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ବ୍ୟବହାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଆରବିଆଇ ଆଣିଛି ନୂଆ ନିୟମ। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ରେ ଏବେ ପ୍ରିମିୟମ କାର୍ଡ଼ ପ୍ରଦାନ ସମ୍ପୂର୍ଣ୍ଣ ନୂଆ ନିୟମ ଆଣିଛନ୍ତି। ଏଥିପାଇଁ କାର୍ଡ଼ରେ ଏବେ ଟ୍ରାନ୍ସଫର କରାଗଲେ ଏହାଦ୍ୱାରା ବ୍ୟାଙ୍କରେ ଗ୍ରାହକମାନେ ଏଥିରେ କୌଣସି ଚାର୍ଜ ଲାଗୁ କରାଯାଇନି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆମ ପୋଖରୀ ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 115ଟି ପୌରାଞ୍ଚଳରେ 2000 ବୃହତ୍ତମ ପୋଖରୀ ଏବେ ଖୋଳାଯାଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଆମ ପୋଖରୀ ଯୋଜନାକୁ ନେଇ କାର୍ଯ୍ୟକ୍ରମରେ ଏବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମ ପୋଖରୀ ଦାୟିତ୍ୱ ମିଶନ ଶକ୍ତି ସଦସ୍ୟଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଅଧିକ ପେନ୍ସନ୍ ଆବେଦନ ସମୟ ସୀମା। ସୂଚନା ଅନୁସାରେ ବଢ଼ିଲା ଇପିଏଫ୍ର ଅଧିକ ପେନ୍ସନ୍ ସମୟ, ଶେଷ ତାରିଖ ଜାଣିନିଅନ୍ତୁ। ସୂଚନା ଅନୁସାରେ ଏବେ ସମୟକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଶେଷ ତାରିଖ ଜୁନ 24 ଥିଲାବେଳେ ଆସନ୍ତା ଜୁଲାଇ 11 ତାରିଖକୁ ଏହା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସମୟସୀମା ତୃତୀୟ ଥର ପାଇଁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ରବିବାରେ ଖୋଲିବ ଆହାର କେନ୍ଦ୍ର। ସୂଚନା ଅନୁସାରେ ରବିବାରରେ ମିଳିବ 5 ଟଙ୍କିଆ ଆହାର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ରବିବାରରେ ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ର ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଯାଇଛି, 5 ଟଙ୍କିଆ ଏବେ ଆହାର କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ମାସକୁ ରଖନ୍ତୁ 2000 ଟଙ୍କା, ପାଇବେ 1 କୋଟି ଟଙ୍କା। ଯଦି ଆପଣମାନେ ବର୍ତ୍ତମାନ ସମୟରେ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ରିଟର୍ଣ୍ଣ ଯୁଗରେ ସୁରକ୍ଷା ଭାବରେ ଏବେ ଆପଣଙ୍କୁ ଯଦି ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଛନ୍ତି ମାସକୁ 2000 ଟଙ୍କା, ତାହେଲେ 1 କୋଟି 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବ ଲୋନ୍, ଆରବିଆଇ କଲା ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ ବୃଦ୍ଧି ଓ ସରକାରଙ୍କ ଦ୍ୱାରା ଯୋଗାଣ ବ୍ୟବସ୍ଥାକୁ ଏବେ ଆହୁରି ବୃଢ଼ କରିଚାଲିଛି। ଏହାସବୁ କହିଛନ୍ତି ଆରବିଆଇ ପକ୍ଷରୁ ଏବେ 4 ବର୍ଷରେ ଏବେ ଲୋନ୍ ଲାଗୁ କରାଯିବ। ପରବର୍ତ୍ତୀ ଖବର ଆସିଲା, ଘରୋଇ କଲେଜକୁ ମିଳିବ ଏବେ ମାନ୍ୟତା ମିଳିବ। ସୂଚନା ଅନୁସାରେ ଜାନୁଆରୀ ମାସଠାରୁ ରାଜ୍ୟରେ କ୍ୟାବିନେଟରେ ଏକ ଅନୁମୋଦିତ କରାଯାଇଛି। କଲେଜ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଯାଇଥିବାର ରାଜ୍ୟ ସରକାର ଉକ୍ତ ନିଷ୍ପତ୍ତି 15,771 ଜଣ ଶିକ୍ଷକ ଓ ଅଣଶିକ୍ଷକ ଉପଯୁକ୍ତ ହୋଇଥିଲେ। ଏହାଦ୍ୱାରା ରାଜ୍ୟ ସରକାର ରାଜକୋଷରୁ ବାର୍ଷିକ ଅତିରିକ୍ତ